ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣମାନେ କେମିତି ନିଜ ହ୍ୱାଟ୍ସଆପ୍ର ଗୋଟିଏ ଲିଙ୍କ୍ କ୍ରିଏଟ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଯାହାକୁ ବି ଲିଙ୍କ୍ ସେଣ୍ଡ କରିବାକୁ ଚାହାନ୍ତି, ସେ ତା'ର ଚାଟ୍ ଲିଷ୍ଟକୁ ଏଠି ଓପନ୍ କରିବେ। ତ ଓପନ୍ କଲା ପରେ ଏଠି ଆପଣ ଟାଇପ୍ କରିବେ https://, ତାପରେ ଆପଣ ଟାଇପ୍ କରିବେ wa.me। ତ ସେତିକି ଟାଇପ୍ କରିସାରିଲା ପରେ ଆପଣ କ'ଣ କରିବେ ନା କଣ୍ଟ୍ରି କୋଡ଼୍ ଏଠି ଦେଇଦେବେ। ତ ଆମର କଣ୍ଟ୍ରି କୋଡ଼୍ ହେଉଛି +91। ତ ଏଠି ଆପଣ +91 ଏଠି ଟାଇପ୍ କରିବେ। ତ +91 ଟାଇପ୍ କରିସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କ ନମ୍ବରଟି ଏଠି ଏଣ୍ଟର କରିଦେବେ। ତ ଚାଲନ୍ତୁ, ମୋ ମୋବାଇଲ ନମ୍ବରଟି ମୁଁ ଏଠି ଏଣ୍ଟର କରୁଛି। ତ ମୋବାଇଲ ନମ୍ବରଟି ଏଠି ଦେଇସାରିବା ପରେ ଆପଣଙ୍କର ହ୍ୱାଟ୍ସଆପ୍ ଲିଙ୍କ୍ ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ତ ଆପଣମାନେ ନିଜ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ସେଣ୍ଡ କରିପାରିବେ। ତ ଚାଲନ୍ତୁ, ଏଠି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି। ତ ମୁଁ ସେଣ୍ଡ କରିଥିବା ଲିଙ୍କ୍ ଉପରେ ଏବେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଦେଖିବା, ତ ଏଠି ଚାଟ୍ ୱିଥ୍ ମୋ ନମ୍ବରଟି ଶୋ କରୁଛି। ତ ମୋର ଡାଇରେକ୍ଟ ହ୍ୱାଟ୍ସଆପ୍ ଲିଙ୍କ୍ଟି କ୍ରିଏଟ୍ ହେଇସାରିଛି। ଓ ଯଦି ଆପଣମାନେ ଚାହାନ୍ତି କି ଆପଣ ଯାହାକୁ ବି ଲିଙ୍କ୍ ସେଣ୍ଡ କରିବେ, ତା ପାଖରେ ଆପଣଙ୍କ ନମ୍ବର ଶୋ ନ କରୁ, ତ ତା'ର ବି ସଲ୍ୟୁସନ୍ ମୁଁ କହିବି କେମିତି ଆପଣ ନମ୍ବରକୁ ହାଇଡ଼୍ କରି ଲିଙ୍କ୍ ସେଣ୍ଡ କରିପାରିବେ। ତ ପ୍ରଥମେ ଆପଣ କ'ଣ କରିବେ ନା ମୋବାଇଲରେ ଥିବା ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ସେଠି ଆପଣ ସର୍ଚ୍ଚ କରିବେ tinyurl.com। ତ ଆପଣ ସେଠିକି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଗୋଟିଏ ୱେବସାଇଟ୍ ଆସିବ। ତ ଆପଣ ତାରି ଉପରେ କ୍ଲିକ୍ କରିବେ, ଅଫିସିଆଲ୍ ୱେବସାଇଟ୍ ଉପରେ। ତ ତାପରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଆପଣ ଯେଉଁ ଲିଙ୍କଟି କ୍ରିଏଟ୍ କଲେ, ତ ସେଇ ଲିଙ୍କକୁ ଏଠି ଆପଣ କପି କରିଦେବେ। ଚାଲନ୍ତୁ, ମୁଁ ସେ ଲିଙ୍କକୁ ଏଠି କପି କରିନେଉଛି। ତ କପି କଲା ପରେ ଏଠି ଦେଖିପାରୁଥିବେ, ଉପରେ ଗୋଟିଏ ଏଣ୍ଟର ଲଙ୍ଗ ଲିଙ୍କ here ଗୋଟିଏ ଅପସନ୍ ଅଛି। ତ ଆପଣ ସେଠି ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ତଳେ ଦେଖିପାରୁଥିବେ, ସର୍ଟନ୍ URL ଗୋଟିଏ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ନମ୍ବରଟି ହାଇଡ଼୍ ହେଇସାରିଛି। ତ ଏଠି ଆଉ ଗୋଟିଏ ଲିଙ୍କ କ୍ରିଏଟ୍ ହେଇସାରିଛି। ତ ଆପଣ ସେ ଲିଙ୍କକୁ ଏଠି କପି କରିନେବେ। ତ ଚାଲନ୍ତୁ, ମୁଁ ସେ ଲିଙ୍କକୁ ଏଠି କପି କରିନେଉଛି। ଲିଙ୍କକୁ କପି କରିସାରିବା ପରେ ଏଠି ମୁଁ ପେଷ୍ଟ କରି ଆଉ ଥରେ ସେଣ୍ଡ କରିଦେଉଛି। ତ ଏଠି ଦେଖିପାରୁଥିବେ, ମୋର ଯେଉଁ ନମ୍ବରଟି ଶୋ କରୁଥିଲା, ସେ ନମ୍ବରଟି ମୋର ଏଠି ହାଇଡ଼୍ ହେଇସାରିଛି। ତ ଏବେ ଆପଣ ଯାହାକୁ ବି ଲିଙ୍କ ସେଣ୍ଡ କରିବେ, ତ ସେଠି ଆପଣଙ୍କ ନମ୍ବରଟି ଶୋ କରିବନି। ତ ଆପଣମାନେ ଏହି ପ୍ରୋସେସ୍କୁ ଫଲୋ କରି ବହୁତ ସହଜରେ ଆପଣଙ୍କର ଗୋଟିଏ ହ୍ୱାଟ୍ସଆପ୍ ଲିଙ୍କ କ୍ରିଏଟ୍ କରିପାରିବେ। ଆଉ ଆପଣ ଯଦି ନମ୍ବରକୁ ହାଇଡ଼୍ କରିବାକୁ ଚାହାନ୍ତି, ତ ମୁଁ ଯେଉଁ ୱେବସାଇଟ୍ କହିଲି, ସେଇ ୱେବସାଇଟ୍କୁ ଆପଣ ଯାଇ ସେଠି ଆପଣଙ୍କ ଶୋ କରୁଥିବା ନମ୍ବରକୁ ହାଇଡ଼୍ କରିପାରିବେ ବା ଆଉ ଗୋଟିଏ ସର୍ଟନ୍ ଲିଙ୍କ କ୍ରିଏଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଆପଣଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ କରିପାରିବେ।